କୋରେକ୍ସ ବ୍ୟବସାୟୀରେ ଚିଟିଂ। ଆଉ ଏହି ଘଟଣାକୁ ଟାର୍ଗେଟ କରି ତିନି ଯୁବକଙ୍କୁ କରାଗଲା ଅପହରଣ। ଯୁବକମାନେ ମୁଣ୍ଡ ଜାମିନ କରି 3,50,000 ଟଙ୍କା ମାଗିଥିଲେ ଦାଦାବଟି। ଆଉ ଏହି ଘଟଣାକୁ ନେଇ ବରଗଡ଼ ପୋଲିସକୁ ମିଳିଛି ସଫଳତା। ଅପହରଣର କେଇ ଘଣ୍ଟା ପରେ ଅପହୃତ ହୋଇଥିବା ତିନି ଜଣ ଯୁବକଙ୍କୁ ବରପାଲି ସହରରୁ ପୋଲିସ ଉଦ୍ଧାର କରିଛି। ଏହି ଅପହରଣ ଘଟଣାରେ ପଦ୍ମପୁର, ବରପାଲି ଓ ବିଜେପୁରର ପୋଲିସ ଏସ୍.କେ. ଅନସର, ଜିତେନ୍ଦ୍ର ସିଂ ଠାକୁର, ରଞ୍ଜନ ପ୍ରଧାନ, ରାଜୁ ମେହେର, ସୁରତ କୁମାର ଦାସ, ସଞ୍ଜୟ ପ୍ରଧାନ, କାଳିଆ ବାଗ, ମୁଛୁ ଛତ୍ରିଆ, ଦ୍ୱାରିକା ପ୍ରସାଦ ସାହୁ, ଜଗପତି ସାହୁ, ପ୍ରଦୀପ ସାହୁ, ସତ୍ୟମ ଦୋରାଙ୍କୁ ଗିରଫ କରିଛି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ଅଭିଯୁକ୍ତମାନଙ୍କଠାରୁ ପୋଲିସ ତିନୋଟି କାର, ଦୁଇଟି ବାଇକ୍, 11ଟି ମୋବାଇଲ ଫୋନ ଓ ଗୋଟିଏ ଖେଳଣା ପିସ୍ତଲ ଜବତ କରିଛି ବୋଲି ଆଜି ବରଗଡ଼ ଏସ୍ପି ପଦ୍ମିନୀ ସାହୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପଦ୍ମପୁର ଥାନା ଚାରପାଲି ଗ୍ରାମର ଅମର ପ୍ରସାଦ ସେଠୀ, ସୁଶାନ୍ତ ବାଗ ଓ କ୍ଷୀରୋଦ ସାହୁଙ୍କ ସହ ବରପାଲିର ମୁଖ୍ୟ ଅଭିଯୁକ୍ତ ଏସ୍.କେ. ଅନସର, ସଞ୍ଜୟ ପ୍ରଧାନ, ଦ୍ୱାରିକା ପ୍ରସାଦ ସାହୁ କୋରେକ୍ସ ବ୍ୟବସାୟୀରେ ଚିଟିଂ କରିବାକୁ ନେଇ ଶତ୍ରୁତା ଲାଗି ରହିଥିଲା। ଗତ 12 ତାରିଖରେ ଅଭିଯୁକ୍ତମାନେ ପୂର୍ବ ଯୋଜନା ଅନୁସାରେ ଅମର ପ୍ରସାଦ, ସୁଶାନ୍ତ ଓ କ୍ଷୀରୋଦଙ୍କୁ ଅପହରଣ କରିଥିଲେ। କ୍ଷୀରୋଦଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଅମର ପ୍ରସାଦଙ୍କ ପରିବାରକୁ 1.5 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ଦେବାକୁ ଧମକ ଦେଇଥିଲେ। ଏହି ଘଟଣାର ଖବର ପାଇ ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ବିଜେପୁର, ବରପାଲି ଓ ପଦ୍ମପୁର ପୋଲିସ ପକ୍ଷରୁ ତିନୋଟି ଟିମ୍ ଗଠନ କରାଯାଇଥିଲା ଏବଂ ପରେ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ବରଗଡ଼ରୁ ବଳରାମ ଦୀପଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।